ଓଂ ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଆମେ ଦି ନନା ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ବିଗତ ଅଧ୍ୟାୟରେ ଆଲୋଚନା କରୁଥିଲୁ କିଭଳି ଭାବରେ ଭଗବାନ ବିଷ୍ଣୁ ପାତାଳପୁରରୁ ଆସିଲେ ଏବଂ ଭଗବାନ ବିଷ୍ଣୁଙ୍କର ସହିତ କିଭଳି ଭାବରେ ତାଙ୍କ ବିଭିନ୍ନ ଅବତାର ଜଡ଼ିତ ଥିଲା। ଆଜି ଜାଣିବା ମୃତ୍ୟୁ ପ୍ରାପ୍ତିର ଲକ୍ଷଣ କ'ଣ। ଯେଣୁ ମୃତ୍ୟୁର ଦେବତା ଭଗବାନ ଶଙ୍କର, ସଂହାରର ଦେବତା ବୋଲି କୁହାଯାଏ। ଭଗବାନ ବ୍ରହ୍ମା ହେଲେ ସୃଷ୍ଟିର, ବିଷ୍ଣୁ ହେଲେ ସ୍ଥିତିର ଏବଂ ସଂହାରର କିଏ ହେଲେ ନା ଭଗବାନ ଶଙ୍କର। ଏବଂ ମୃତ୍ୟୁ କିଭଳି ଭାବରେ ପ୍ରାପ୍ତି କରାଯାଏ, ପ୍ରାପ୍ତ ହୁଏ ଏବଂ ଲକ୍ଷଣ କିଭଳି ପ୍ରକାଶିତ ହୁଏ, ଶିବପୁରାଣର ସବୁଠୁ ମାର୍ମିକ ଅଧ୍ୟାୟ ଏଇଟା। ଯିଏ ମୃତ୍ୟୁ ପ୍ରାପ୍ତି ଲକ୍ଷଣକୁ ବୁଝିଯିବ, ସେ ଜୀବର ଚକ୍ରକୁ ବୁଝିଯିବ, ଜୀବନର ଚକ୍ରକୁ। ଜୀବ କେମିତି ଆସେ, କାହିଁକି ଯାଏ, ଗଲେ କୋଉଠିକି ଯାଏ, କେମିତି ଯାଏ, ଏସବୁ ବିଷୟରେ ଆଜିର ଆଲୋଚନା। ନନା ପଢ଼ିବା ଆରମ୍ଭ ହଉ।
ଏଥୁ ଅନନ୍ତରେ ସନତ କୁମାରକୁ ପୁଣି ଅନାଇ ପୁଛିଲେ ଋଷିଗଣ ଏହି ବାଣୀ। ପ୍ରାଣୀଏ ପଡ଼ନ୍ତି ଯେଉଁ ମୃତ୍ୟୁର ମୁଖରେ, ସେ ମୃତ୍ୟୁ ତାହାଙ୍କୁ ପ୍ରାପ୍ତ ହୁଏ କି ପ୍ରକାରେ?
କହିଲେ ଜାତସ୍ୟ ହି ଧ୍ରୁବମ ମୃତ୍ୟୁ। ଏ ପୃଥିବୀରେ ଯିଏ ଜନ୍ମ ହେଇଛି ସିଏ ତ ମୃତ୍ୟୁବରଣ କରିବ, ଏହା ନିଶ୍ଚିତ। କିନ୍ତୁ ମୃତ୍ୟୁ ଆସୁଛି, ଏ ପ୍ରକ୍ରିୟା କେମିତି? ମୃତ୍ୟୁ ମୋତେ ଛୁଇଁବ, ଏ ପ୍ରକ୍ରିୟା କେମିତି? ଭାରତୀୟ ମୁନି ଋଷି ବିଦ୍ୱାନ ଗଣ ଏସବୁକୁ ଗଭୀର ଭାବେ ଅନୁଧ୍ୟାନ କରୁଛନ୍ତି।
ଆଚ୍ଛା,
କ'ଣ ଉତ୍ତର ଦଉଛନ୍ତି ନନା?
ମୃତ୍ୟୁ ହେବାର ଲକ୍ଷଣ ଯାହା ଯାହା ଅଛି ତା ସବୁ ଶୁଣିବୁ ଆମ୍ଭେ। ଗ୍ରହ ବ୍ରହ୍ମ ବସି ବଦନ୍ତି ଯେ ବୈଧାତ୍ର ଋଷିଗଣେ ଶୁଣ କହିବା ତୁମ୍ଭଙ୍କୁ ମୃତ୍ୟୁ ପ୍ରାପ୍ତିର ଲକ୍ଷଣ। କୈଳାସ ପର୍ବତର ମନୋହର ସ୍ଥାନେ ଈଶ୍ୱର ପାର୍ବତୀ ଦୁହେଁ ବସିଥିଲେ ଦିନେ। ସେ କାଳେ ପାର୍ବତୀ ଦେବୀ ବନ୍ଦି ଶିବ ପାଏ ବୋଇଲେ କହିବ ନାଥ ପୁଛିବି କଥାଏ, କିପରି ଭ୍ରମୁଛି କାଳ ଚକ୍ର ହେ ଜଗତେ, ପ୍ରାଣୀମାନେ ତାହା ଜାଣି ପାରିବେ କେମନ୍ତେ? ଜାଣିଲ କରିବେ ସିନା ତହିଁ କି ଉପାୟ, ନ ଜାଣିଲେ ମୃତ୍ୟୁ ମୁଖେ ପଡ଼ି ହେବେ କ୍ଷୟ। ତୁମ୍ଭଙ୍କୁ ପୂଜିବା ଲୋକ ଅକାଳ ମରଣ ନ ଲଭଇ, ଏହା ଅଟେ ବେଦର ପ୍ରମାଣ। ତେଣୁ ପ୍ରାଣୀ ହିତେ ଏହା ପଚାରୁଛି ନାଥ, ମୃତ୍ୟୁର ଲକ୍ଷଣ ଯାହା କର ତା ବ୍ୟକତ। ଶଙ୍କର ବୋଇଲେ ପ୍ରିୟେ ଶୁଣ ସାବଧାନେ, ଯେବେ ପ୍ରାଣୀ ହିତ ତୁମ୍ଭେ ବିଚାରିଛ ମନେ। ସନ୍ତତେ ଭ୍ରମୁଛି କାଳ ଚକ୍ର ଏ ସଂସାରେ, ସେ ଚକ୍ର ପଡ଼ିଲେ ପ୍ରାଣୀ ଯାଏ ଯମପୁରେ। ଯେ ଅଟଇ କାଳ ଦେବ ମୃତ୍ୟୁ ନାମ ତାର, କହୁଅଛି ଶୁଣ ଏବେ ମୃତ୍ୟୁ ଲକ୍ଷଣ ତାର। 60 ଦଣ୍ଡରେ ଦିନ ରାତି ଭୋଗ ହୁଏ, ଦିନ ରାତି ମିଶି ଅହୋ ରାତ୍ରକୁ ବୋଲାଏ। 15 ଦିନରେ ଏକ ପକ୍ଷ ହୁଏ ଭୋଗ, ମାସେକ ବୋଲାଏ ଦୁଇ ପକ୍ଷ ହେଲେ ଯୋଗ। 6 ମାସ ଭୋଗିଲେ ହୁଏ ଗୋଟିଏ ଅୟନ, ବେନି ଅୟନରେ ଏକ ସମ୍ବତ୍ସର ଘେନ। ଅୟନ ଆଉ ପକ୍ଷ
ଆଉ ସମ୍ବତ୍ସର କଣ କଣ କହିଲେ ବଡ଼ ସୁନ୍ଦର ଭାବରେ ବୁଝେଇକି।
କହ, ବୁଝେଇ। କାଳଚକ୍ର ଘୁରୁଛି, ହଁ।
କାଳଚକ୍ର ଘୁରୁଛି ନା, 60 ପଳ ଯୋଉଟା ସେ ହେଉଛି ଗୋଟିଏ ଦିନ।
ଏବଂ ପୁନଶ୍ଚ ଏଠି ବିଭିନ୍ନ ଶବ୍ଦ ବ୍ୟବହାର କରାଯାଏ, ଲିତା। ଏବଂ ଏଠାରେ ଶିବ ପୁରାଣ ବଡ଼ ସୁନ୍ଦର ଭାବରେ ବୁଝେଇକି କହୁଛନ୍ତି 60 ଦଣ୍ଡ, ଦଣ୍ଡ ବୋଲି କୁହାଯାଏ।
60 ଦଣ୍ଡରେ ଦିନ।
60 ଦଣ୍ଡ ହେଉଛି ଗୋଟାଏ ଦିନ।
ଆଉ ଅହୋରାତ୍ର କାହାକୁ କୁହାଯାଏ?
ଅହୋରାତ୍ର ହେଲା ଦିନ ଆଉ ରାତ୍ର ମିଶିବ 24 ଘଣ୍ଟା, ସୂର୍ଯ୍ୟୋଦୟରୁ ସୂର୍ଯ୍ୟୋଦୟ, ଇଏ ହେଲା ଅହୋରାତ୍ର। ନାଇଁ କ'ଣ ହବ ନା ଏମିତିଆ ଅହୋରାତ୍ର ଯେତେବେଳେ 15ଟା ହେଇଯାଉଛି, ଇଏ ହେଇଯାଉଛି ପକ୍ଷ।
ଦିବାନିଶ ପକ୍ଷ,
ଏବଂ ଦୁଇଟି ପକ୍ଷ ଯେତେବେଳେ ମିଶୁଛି, ଇଏ ହେଉଛି ମାସ।
ମାସ, ଗୋଟିଏ ମାସ,
ଏବଂ ଏମିତି 6ଟା ମାସ ହେଇଗଲେ ଇଏ ହେଉଛି ଗୋଟେ ଅୟନ। ଏବଂ ଦୁଇଟା ଅୟନ ମିଶିଗଲେ ହେଉଛି ଗୋଟାଏ ସମ୍ବତ୍ସର ବା ଗୋଟିଏ ବର୍ଷ।
ବରଷ
ବୁଝଉଛନ୍ତି ମହାଦେବ। ସେକେଣ୍ଡ କଣ୍ଟାଟା ଚାଲିଛି। ଆପଣ କେବେ ବ୍ୟସ୍ତ ହେଇଛନ୍ତି ସେକେଣ୍ଡ କଣ୍ଟାଟା ପାଇଁ? ଏତେ ଧୀରେ ଚାଲୁଛି। ଚାଲୁଥିବା ସେକେଣ୍ଡ କଣ୍ଟା ଗୋଟିଏ ସମୟରେ ଗୋଟିଏ ଘଣ୍ଟାକୁ ପରିପୂର୍ଣ୍ଣ କରେ, କିଛି ସମୟ ପରେ 24 ଘଣ୍ଟାକୁ ପରିପୂର୍ଣ୍ଣ କରେ, କିଛି ଦିନ ପରେ ଗୋଟିଏ ବର୍ଷକୁ ପରିପୂର୍ଣ୍ଣ କରିଦିଏ। ଏ ସକଳ ପରିପୂର୍ଣ୍ଣର କାରଣ କିନ୍ତୁ ସେଇ ସେକେଣ୍ଡ କଣ୍ଟାଟି, ଯେଉଁ ଗଡ଼ୁଥିବା ସମୟ ଆମକୁ ଜଣାପଡ଼େ ନାହିଁ। ଭଗବାନ ଶଙ୍କର କହୁଛନ୍ତି ଜୀବନ ସେମିତି ଧୀରେ ଧୀରେ ଧୀରେ, ଜିନ୍ଦଗି ଆପନା ଢଙ୍ଗ ମେ ଚଲତେ ହୈ।
ଚାଲିଥାଏ,
ଜୀବନ ନିଜ ଢଙ୍ଗରେ ଚାଲେ।
ତା ସହିତ ବି କାଳଚକ୍ର ଉପରେ ଘୁରୁ।
ହଁ, କାଳ ଚକ୍ର ଘୁରୁଛି, ଇଏ ହେଉଛି ସମୟର ଚକ୍ର। ଏ ଚକ୍ର ଥରେ ଏମିତି ପଳେଇବ ଆଉ ଫେରିବ ନାହିଁ। ଯାହା ଯାଉଛି ତାହା ଯାଉଛି। ଏ ଚକ୍ର ରାମଙ୍କୁ ଦେଖିଛି, ଏ ଚକ୍ର ଶ୍ୟାମଙ୍କୁ ଦେଖିଛି, ଏ ଚକ୍ର ଆଲ୍ଲାଙ୍କୁ ଦେଖିଛି, ଏ ଚକ୍ର ଯୀଶୁଙ୍କୁ ଦେଖିଛି, ଏ ଚକ୍ର ଆପଣଙ୍କୁ ଦେଖିଛି, ଏ ଚକ୍ର ମୋତେ ଦେଖିଛି, ମୋ ଜେଜୁଙ୍କୁ ଦେଖିଥିଲା, ମୋ ବାପାଙ୍କୁ ଦେଖିଛି, ମୋ ପୁଅକୁ ଦେଖିବ, ମୋ ନାତିକି ଦେଖିବ।
ଆଚ୍ଛା,
କହୁଛନ୍ତି ଏ ଚକ୍ର ଯେତେ ଆଗଉଥାଏ ମାନବ ମୃତ୍ୟୁର ସେତେ ନିକଟତମ ହେଉଥାଏ। ଆମେ ଯେତେବେଳେ ଜନ୍ମଦିନ ପାଳୁ କ'ଣ ଲାଗେ? ଆମେ ଆଶାରେ ପାଳୁ, ଆହା ଜନ୍ମଦିନ କେଡ଼େ ଆନନ୍ଦର ଦିନ। କିନ୍ତୁ ମୃତ୍ୟୁ ତତ୍ତ୍ୱବିତ୍ ମାନେ କହନ୍ତି ନାଇଁ ନାଇଁ ନା, ଆଉ ନା ମୃତ୍ୟୁର ଦିନ ସେତିକି ପାଖେଇ ପାଖେଇ ଆସୁଛି, ମଣିଷ ମୃତ୍ୟୁର ଆହୁରି ନିକଟତମ ହଉଛି।
ସେଇ କଥା ନନା ଏଇଠି ଲେଖା କ'ଣ?
କ'ଣ ଲେଖା ହେଇଛି?
ଆ ବରଷକେ 12 ମାସ ହୁଅଇ ଗଣତି, ପ୍ରାଣୀଙ୍କ ଆୟୁଷ ଏହି କ୍ରମରେ ଜାଣନ୍ତି। ବର୍ଷ ବୃଦ୍ଧି ହେଉ ହେଉ ଆୟୁ ସଂଖ୍ୟା ଛିଡ଼େ, ଆୟୁ ପୁରିଲେ ପ୍ରାଣୀ ମୃତ୍ୟୁ ମୁଖେ ପଡ଼େ।
ଆହା,
ଇନ୍ଦ୍ରିୟମାନଙ୍କୁ ଦେଖି ମୃତ୍ୟୁର ଲକ୍ଷଣ ଜଣା ପଡ଼େ, ତା ତୁମ୍ଭକୁ କହୁଅଛି ଶୁଣ। ବାହାର ଭିତରେ ଚିହ୍ନ ଯେ ଚିହ୍ନି ପାରିବ, ମରଣ ଘଟିବା କଥା ସେ କହିପାରିବ। ଶୁଣ ଗୋ ପାର୍ବତୀ ଏବେ ମନ କରି ସ୍ଥିର, କହିବା ସେ ଚିହ୍ନ ମାନ ଆଗରେ ତୁମ୍ଭର। ପାଣ୍ଡୁର ଦିଶଇ ଯାହା ଦେହର ବରନ, ନଥାଏ ତହିଁରେ ଆଉ କିଛି କାରଣ। ଅଥବା ଶରୀରୁ ଅଧେ ହୋଇଯାଏ ରଙ୍ଗ, ତା ପୁଣି ନାଭିରୁ ଉର୍ଦ୍ଧ୍ୱ ନୁହେଁ ନିମ୍ନ ଭାଗ। ଏମନ୍ତ ପ୍ରାଣୀର ମୃତ୍ୟୁ 6 ମାସକ ଘଟେ, ମିଥ୍ୟା ନ ବିଚାର ଏହି କଥା ସତ୍ୟ ଅଟେ। ନନା କ'ଣ ଯେ ପାଣ୍ଡୁର ବର୍ଣ୍ଣ କଥା ଲେଖା ହେଇଛି ନାଭିରୁ ତଳକୁ।
କ'ଣ କହିଲେ? ହଁ, କହିଲେ ଯାହାର ଦେହର ବର୍ଣ୍ଣ ପାଣ୍ଡୁର ହେଇଯିବ।
ଯେତେବେଳେ ପାଣ୍ଡୁର ମାନେ କ'ଣ?
ପାଣ୍ଡୁର ଅର୍ଥ ରକ୍ତ ମୁଖର ହେଇଯିବ, ରଙ୍ଗ ଟିକିଏ ବଦଳିଯିବ।
ମାନେ ହଁ ଫିକା ଫିକା,
ହଁ, ଆଉ କ'ଣ ହବ ନା ଦେହର ଆଭା କମିଯିବ, ତେଜ କମିଯିବ, ଦେହର ପ୍ରଭା କମିଯିବ।
ହଁ ଜ୍ୟୋତି କମି
ନା ତାହେଲେ କ'ଣ ଜାଣିବ?
6 ମାସ
କହିଲେ 6 ମାସ ଭିତରେ ଇଏ ପ୍ରାଣୀର ଆୟୁଷ ହାନି ହେବ। ଚିନି କୋଉଠି ରଖିଥିବେ, ପିମ୍ପୁଡ଼ି ଦେଖିନଥିବେ, କିନ୍ତୁ ତା ଚାରିପଟ ବୁଲୁଥିବେ।
ପିମ୍ପୁଡ଼ି ଜାଣିବ।
ଅର୍ଥାତ୍ ସେମାନଙ୍କୁ ଜଣା ଏଇଠି ଟିକେ ମଧୁର ଖାଦ୍ୟ ମିଳିବାର ଅଛି। ଠିକ୍ ସେମିତି ଚିଲ ଶାଗୁଣାର ଖାଦ୍ୟ ଯେଣୁ ମଣିଷ, ସେମାନେ ମଧ୍ୟ ବୁଝିପାରନ୍ତି।
ହଁ
ଦେହର ମହକରୁ ଦୂରରୁ ଜାଣିଦେବେ, କୋଷେ ଦୂରରୁ, ଭବିଷ୍ୟତର ଖାଦ୍ୟ ଆମର ଇଏ।
ତେଣୁ ସେ ଦୃଶ୍ୟ କହୁଥାଏ ମରଣର କାଳ।
ହଁ, ମରଣ ବିଷୟରେ ନା ତାପରେ
ଆ ଅମାବାସ୍ୟା ତିଥି ବିନା ଯେ ଅନ୍ୟ ତିଥିରେ ସୂର୍ଯ୍ୟ ପରାଗଟି ଦେଖେ 6 ମାସରେ ମରେ, ବିନା ପୂର୍ଣ୍ଣିମାରେ ଚନ୍ଦ୍ର ଗ୍ରହଣ ଯାହାକୁ ଦିଶଇ 6 ମାସେ ମୃତ୍ୟୁ ଗ୍ରାସଇ ତାହାକୁ।
ଅମାବାସ୍ୟାରେ ଯିଏ ପରାଗ ଦେଖିବ,
ଅଦ୍ଭୁତ କଥା, ଅସମ୍ଭବ କଥା।
ହଁ, ଏବଂ ଯିଏ ବିନା ପୂର୍ଣ୍ଣିମାରେ ଗ୍ରହଣ ଦେଖିବ, ସେଦିନ ପୂର୍ଣ୍ଣିମା ହେଇନଥିବ କିନ୍ତୁ ଗ୍ରହଣ ଥିବ, ତାକୁ ଦେଖାଯାଉଥିବ, ସେ ଲୋକକୁ ମଧ୍ୟ କାଳ ଯମଗ୍ରାସ କରେ, ମୃତ୍ୟୁ ତାର ନିକଟବର୍ତ୍ତୀ ହେଇଯାଏ।
6 ମାସେ ହେଇଯାଏ।
ଏ କଥା ବଡ଼ ସୁନ୍ଦର ଭାବରେ ବୁଝଉଛନ୍ତି ଶିବ ପୁରାଣ।
ଆହା ଦିଗ ମାନ ବୁଲୁଥିଲା ପରି ଯେହୁ ମଣେ, ନିକଟେ ନିଅନ୍ତି ତାକୁ ଯମଦୂତ ଗଣେ। ଯାପାସେ ମଧୁର ଦ୍ରବ୍ୟ ଥାଏ ନାହିଁ କିଛି, ତଥାପି ବେଢ଼ନ୍ତି ଆସି ନୀଳ ବର୍ଣ୍ଣ ମାଛି।
କୌଣସି ମଧୁର ଦ୍ରବ୍ୟ ନଥାଇ ମଧ୍ୟ ଯାହା ଚାରିପଟେ ନୀଳବର୍ଣ୍ଣର ମାଛି ଆସି ଭଣ ଭଣ ହେବେ। ଯେଉଁମାନେ ମିଷ୍ଟକ ପ୍ରିୟ, ଆପଣଙ୍କ ପାଖରେ କିଛି ମଧୁର ଚିଜ ନାହିଁ, ପାଖରେ ଚିନି ଥୁଆ ହେଇନି, ଖଟ ତଳେ ଗୁଡ଼ ନାହିଁ, ହାତରେ ମିଠା ବ୍ୟାଗ ନାହିଁ, କିଛି ମଧୁର ଚିଜ ନାହିଁ, ମୁଣ୍ଡ ଉପରେ ମହୁ ଫେଣା ନାହିଁ, କିନ୍ତୁ ନୀଳବର୍ଣ୍ଣର ମାଛି ଆପଣଙ୍କ ଚାରିପଟେ ଘୁରି ବୁଲୁଛି, ତେବେ ଜାଣିବେ ଆପଣଙ୍କର ମୃତ୍ୟୁ ନିକଟତମ ହେଉଛି। ଆଉ କ'ଣ ନନା?
ଆ ମାସକ ଭିତରେ ତାକୁ ଘେନି ଯାଏ ଯମ, ଏଥକୁ ମନରେ କିଛି ନ ବିଚାର ଭ୍ରମ। ଗୃଧ୍ର ବାୟସ ଏ ଯାର ମୁଣ୍ଡରେ ବସନ୍ତି, ନିକଟରେ ଲୋଭ ସେ ମରଣ ବିପତ୍ତି।
କହିଲେ ଗୃଧ୍ର ଆଉ ବାୟସ, ଶାଗୁଣା ଆଉ ଚିଲ, ଏ ଦି ଜଣ ଯେତେବେଳେ ତମ ମଥା ଉପରେ ମଧ୍ୟ ଉଡ଼ିବାକୁ ଲାଗିବେ। ଗୃଧ୍ର ପକ୍ଷୀ ବିପଦର ଚିହ୍ନ। ଗୃଧ୍ର ପକ୍ଷୀ ବିଷୟରେ ଆଗରୁ ବାରମ୍ବାର ମହାପୁରୁଷ ଅଚ୍ୟୁତ ମଧ୍ୟ କହିଛନ୍ତି। କ'ଣ କହିଥିଲେ? ଉତ୍ତର ଦିଗରୁ ପୁଣି ପବନ ବହିବ, କଳପ ବଟୁକୁ ମୋର ଭାଙ୍ଗି ପକାଇବ, ମୋହଦଧି ନଉତିରେ ଶାଗୁଣା ବସିବ, ଏବେଳେ ସମୁଦ୍ର ପୁଣି ମାଡ଼ିଟି ଆସିବ। ଶାଗୁଣା ବସିବାର କଥାକୁ ବାରମ୍ବାର ବିବିଧ ଶାସ୍ତ୍ର ବିବିଧ ଭାବରେ ବର୍ଣ୍ଣନା କରିଛନ୍ତି। କାଞ୍ଚି ରାଜ୍ୟର ଅନ୍ୟତମ କାବ୍ୟ ଯାହା ଗଜପତିଙ୍କର ବିଜୟକୁ ନେଇ ଉଦ୍ଦିଷ୍ଟ, ସେଠି କାଞ୍ଚିର ରାଜଜେମା ପଦ୍ମାବତୀ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି, କାଞ୍ଚିର ରାଜବାଟୀ ଉପରେ ହଠାତ୍ ଆସି ଶାଗୁଣାଟାଏ ବସିଯାଉଛି। ଇଏ ହେଉଛି ବିପତ୍ତିର ପ୍ରତୀକ। ଯଦି ଆପଣ ନିରୋଙ୍କର ଚିତ୍ର ନିକଟକୁ ଯିବେ, ନିରୋଙ୍କ ଜୀବନ ନିକଟକୁ, ରାଜପୁତ୍ର ରୋମର ରାଜ ନିରୋ ମହୋଦୟ, ନିରୋ ମଧ୍ୟ ସାମ୍ରାଜ୍ୟ ଧ୍ୱଂସ ହେବା ପୂର୍ବରୁ, ରୋମ ସମଗ୍ର ରୋମ ନଗରୀ ଜଳିବା ପୂର୍ବରୁ ବୀଣା ବଜେଇ ବଜେଇ ଶୋଇଯାଇଛନ୍ତି। ରାତିରେ ଅନ୍ଧାର ଭିତରେ ସ୍ୱପ୍ନ ଦେଖୁଛନ୍ତି ରୋମ ନଗରର ଆକାଶ ସାରା ଅନେକ ଶାଗୁଣାମାନଙ୍କର ଭିଡ଼। ଅତଏବ ଶାଗୁଣା ମୃତ୍ୟୁ, ବିପାତ, ପ୍ରଳୟ, ସର୍ବନାଶ, ହାନି, କ୍ଷତି ଏସବୁର ପ୍ରତୀକ ହେଇ ଆମମାନଙ୍କ ଜୀବନକୁ ଓହ୍ଲେଇ ଆସେ। ଆଉ କ'ଣ ନନା?
ଆ ବେନି ହାତ ପାପୁଲିରେ ଦୁଇ ପାଦ ତଳେ, ଯେଉଁ ରେଖା ସବୁ ଦେଖା ଯାଆନ୍ତି ବିରଳେ, ତହିଁର ଲକ୍ଷଣ ଭଲ ମନ୍ଦ ଯାହା ଅଛି, ମନ ଦେଇ ଶୁଣ ପ୍ରିୟେ ଏବେ କହିଅଛି। ଏ ଅତି ଗୁପତ କଥା କାହାରି ଆଗରେ ନ କହିବ, ରଖିଥିବ ଆପଣା ମନରେ।
ଏଇଠି ଶିବ ପୁରାଣ
ବାମ ଦକ୍ଷ ଦୁଇ ହାତେ ଅଛି ଯେତେ ଚିହ୍ନ, ସେ ଚିହ୍ନ ଦେଖିଲେ ଜଣା ପଡ଼ଇ ମରଣ, ସେ ଚିହ୍ନ ଦେଖିଲେ ଜଣା ପଡ଼ଇ ମରଣ। କିଛି ଚିହ୍ନ ବି ନନା ଜଣେଇ ଦିଏ।
ଏ ସମସ୍ତଙ୍କ ସ୍ଥୂଳ ଚିତ୍ରକୁ ବର୍ଣ୍ଣନା କରିସାରିବା ପରେ ମୃତ୍ୟୁର ଲକ୍ଷଣ କ'ଣ କ'ଣ ଘଟିବା ଦରକାର, କିଭଳି ଭାବରେ ମଣିଷ ଚାଲୁଥିଲେ ମଧ୍ୟ ତା ଛାଇ ପଡ଼େ ନା, ତା ଉପରେ ଚିଲ ଆଉ ଶାଗୁଣା ଉଡ଼ନ୍ତି, ବିନା ପୂର୍ଣ୍ଣିମାରେ ସେ ଗ୍ରହଣ ଦେଖେ, ବିନା ଅମାବାସ୍ୟାରେ ସେ ପରାଗ ଦେଖେ, ଏସବୁ ଲକ୍ଷଣ ଯେଉଁଠି ଦେଖାଯିବ ଜାଣିବ ଏଇ ବ୍ୟକ୍ତି ଜଣକ ଖୁବ୍ ଶୀଘ୍ର ମୃତ୍ୟୁବରଣ କରିବେ। ଅନେକ ଦର୍ଶକଙ୍କ ଭିତରେ ଜିଜ୍ଞାସା ଆସୁଥିବ, ଶିବପୁରାଣ ଭଳି କାବ୍ୟ ଆଗରୁ ଦୁଇ ନନା କେଡ଼େ ସୁନ୍ଦର ସୁନ୍ଦର କଥା କହୁଥିଲେ, ଆଜି ମରଣର କଥା କାହିଁକି କହୁଛନ୍ତି? ମନେ ପଡ଼ୁଛନ୍ତି ଯକ୍ଷ, ଯିଏ ସେଦିନ ପ୍ରଶ୍ନ କରିଥିଲେ ଯୁଧିଷ୍ଠିରଙ୍କୁ, ଯୁଧିଷ୍ଠିର, ଏଡ଼େ ପ୍ରାଜ୍ଞ ତମେ, ଏଡ଼େ ଜ୍ଞାନୀ ତମେ, ଏତେ ମେଧା ତୁମର, ସମଗ୍ର ବିଶ୍ୱ ତମ ଧାର୍ମିକ ପଣ ନିକଟରେ ମଥାନତ, ତମେ ଟିକେ କୁହ ଏ ଦୁନିଆରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କ'ଣ? ନନା, ଯୁଧିଷ୍ଠିର କ'ଣ ଉତ୍ତର ଦେଲେ ଜାଣିଛ? ଯୁଧିଷ୍ଠିର ଉତ୍ତର ଦେଲେ, ଦୁନିଆର ସବୁ ଲୋକ ମରଣ ଆଡ଼କୁ ଗତି କରନ୍ତି, ଦିନକୁ ଦିନ ସମସ୍ତେ ମୃତ୍ୟୁ ଆଡ଼କୁ ଗତି କରନ୍ତି, କିନ୍ତୁ ମୁଁ ଯେ ମରିବି ଏ କଥା କେହି ଭାବନ୍ତି ନାହିଁ। ଭାବନ୍ତି ଆରେ ସିଏ ମରିଛି, ସିଏ ମରିବ, ମୁଁ କାହିଁ ମରିବି? ତାକୁ ରୋଗ ହବ, ସିଏ ମରିବ, ମୋର ମରିବାର ନାହିଁ, ମୁଁ ଅମର ଲଡ଼ୁ ଖାଇକି ଆସିଛି। କିନ୍ତୁ ମୃତ୍ୟୁ ଏତେ କଠୋର, ଏତେ ନିଷ୍ଠୁର, ସମସ୍ତଙ୍କ ନିକଟରେ ପହଞ୍ଚିଯିବ। ତେଣୁ ଶିବ ସଂହାର ତତ୍ତ୍ୱର ମାଲିକ, ତେଣୁ ଶିବ ପୁରାଣରେ ଭଗବାନ ଶଙ୍କରଙ୍କ ଦ୍ୱାରା ପ୍ରାଣୀବୃନ୍ଦଙ୍କୁ ସେମାନଙ୍କ ମରଣର ସଂକେତ ଦିଆଯାଇଛି। ମନେ ପଡ଼ୁଛନ୍ତି ଟୀକା ଗୋବିନ୍ଦ ଚନ୍ଦ୍ର ବଡ଼ ସୁନ୍ଦର ଭାବରେ କହିଲେ, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ବନ୍ଧ ବାନ୍ଧ, ବନ୍ଧ ଭାଙ୍ଗିଗଲେ ପାଣି ପଶିଯିବ, ହେବୁ ବଡ଼ ଦହ ଗଞ୍ଜ। କୁମରରେ, ବେଳ ଥାଉ ଥାଉ ବନ୍ଧ ବାନ୍ଧିଦେ, କୁମରରେ, ବେଳ ଥାଉ ଥାଉ ବିପତ୍ତି ପାଇଁ ପ୍ରସ୍ତୁତ ହେଇଯା। ସେଇ ନ୍ୟାୟରେ ଏଠି କ'ଣ କହୁଛନ୍ତି ଯେ ଅନ୍ତତଃ ନିଜର ମୃତ୍ୟୁ ବିଷୟରେ ସୂଚନା ପାଇଲେ ଜୀବଟିଏ ସାବଧାନ ହେବ, ଜୀବଟିଏ ସଚେତନ ହେବ। ଭାରତୀୟ ସଂସ୍କୃତିରେ ମୃତ୍ୟୁ ବିଜ୍ଞାନକୁ ଏକ ବିଜ୍ଞାନ ଭାବରେ ଗୁରୁତ୍ୱ ଦିଆଯାଇଛି। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମହୋଦୟ ଆଉ ବିବିଧ ଅଘୋରୀ ସାଧୁ ସନ୍ଥବୃନ୍ଦ ଏବଂ ନାଥ ସମ୍ପ୍ରଦାୟର ଅନେକ ଯୋଗୀ ମୃତ୍ୟୁକୁ ନେଇ ବିବିଧ ସାଧନା କରିଛନ୍ତି, ମୃତ୍ୟୁକୁ ତତ୍ତ୍ୱ ଭାବରେ ଉପସ୍ଥାପନ କରିଛନ୍ତି। ଆଉ ମୃତ୍ୟୁକୁ ନେଇ ସମଗ୍ର ବିଶ୍ୱରେ ଯେଉଁ କେତୋଟି ସ୍ଥାନରେ ସର୍ବାଧିକ ଗବେଷଣା ହେଇଛି ତାହା ଭାରତ ଏବଂ ତିବ୍ବତ ଭୂମି। ବିହି ରଚିତ ଏ ହସ୍ତର ରେଖା ଆମ ସମଗ୍ର ଜୀବନକୁ ନିୟନ୍ତ୍ରଣ କରେ। ବିହି ଦ୍ୱାରା ଅଙ୍କା ହେଇଥିବା ରେଖା ଆମ ଭାଗ୍ୟକୁ ନିର୍ଣ୍ଣୟ କରେ। ଆମେ କେଉଁ ବୟସରେ ବାହା ହେବା, କେଉଁ ବୟସରେ ଚାକିରି କରିବା, କେବେ ରୋଗର ଶିକାର ହେବା, କେବେ ଆଗକୁ ଯିବା, କେବେ ପଛକୁ ଆସିବା, କେବେ ମୃତ୍ୟୁ ମୁଖରେ ପଡ଼ିବା ଇତ୍ୟାଦି। ଆପଣ କହିବେ କ'ଣ ଏଇଥିପାଇଁ ୟାକୁ ସାମୁଦ୍ରିକ ବିଦ୍ୟା କୁହାଗଲା? ନା ନା ନା। ସମୁଦ୍ରକୁ ଆପଣମାନେ ଦେଖିଛନ୍ତି, ଗ୍ରହ ନକ୍ଷତ୍ର ପ୍ରଭାବ ଅଛି ନା ନାହିଁ ପ୍ରମାଣ କରିବା ପାଇଁ। ଚନ୍ଦ୍ର ଥାଏ, ସୂର୍ଯ୍ୟ ବି ଥାଏ। ଅନେକ ତିଥିରେ ଚନ୍ଦ୍ର ଆକାଶରେ ଦେଖାଯାଏ। ଭାବିକି କହିଲେ, କେବଳ ପୂର୍ଣ୍ଣମୀରେ କାହିଁକି ଜୁଆର ଆସେ? କେବଳ ଅମାବାସ୍ୟାରେ କାହିଁକି ଏତେ ଜୁଆର ଆସେ? ଅନ୍ୟ ତିଥିରେ କାହିଁକି ନୁହଁ? ନା, ଚନ୍ଦ୍ର ବିଶାଳ ସମୁଦ୍ରକୁ ମଧ୍ୟ ତା ଜ୍ୟୋତିରେ ଆକର୍ଷିତ କରିପାରେ। ଆମେ ଗୋଟାଏ ଚନ୍ଦ୍ରକୁ ଦେଖିପାରୁଛେ, ବୁଧକୁ ଦେଖିପାରୁଛେ, ଶୁକ୍ରକୁ ଦେଖିପାରୁଛେ, ମଙ୍ଗଳକୁ ଦେଖିପାରୁଛେ। ଜ୍ୟୋତିର୍ବିଜ୍ଞାନୀମାନେ ଯୁକ୍ତି ଉପସ୍ଥାପନ କଲେ, ଗୋଟିଏ ଚନ୍ଦ୍ର ଯାହାକୁ ଆମେ ଦେଖୁଛେ ସେ ବିଶାଳ ସମୁଦ୍ରକୁ ପ୍ରଭାବିତ କରିପାରୁଛି, ତା ଛାତିକି ଫୁଲେଇ ଦେଉଛି, ପୁଣି କମେଇ ଦେଉଛି। ଯଦି ବିଜ୍ଞାନକୁ ଯିବେ ତାର କାରଣ କ'ଣ? ନା, ସମୁଦ୍ର ଜଳରେ ପ୍ରଚୁର ପରିମାଣର କ୍ୟାଲସିୟମ ଅଛି।
ମେରୁ, ହଁ, କ୍ୟାଲସିୟମ ଥାଏ। ତାପରେ ଆଉ ଗୋଟେ କଥା ବି ନନା, ଚନ୍ଦ୍ର ଆଉ ପୃଥିବୀ ଯେତେବେଳେ ପୂର୍ଣ୍ଣମୀ ଦିନ ମେରୁ ଅଞ୍ଚଳରେ ପ୍ରଭାବିତ ହେଇ ବେଶୀ ପାଣି ବି
ସମୁଦ୍ରରେ ବୃଦ୍ଧି ତାହା ଭିନ୍ନ କଥା।
ବୃଦ୍ଧି ହେଇଥାଏ।
କିନ୍ତୁ କହିଲେ ଯେ ଚନ୍ଦ୍ର ପ୍ରଭାବିତ କରିପାରେ ସମୁଦ୍ରର ଜଳରାଶିକୁ ଯଦି ଏଡ଼ିକି ଗ୍ରହ। ବିଜ୍ଞାନ କହିଲେ କାହିଁକି? ନା, ଚନ୍ଦ୍ର କ୍ୟାଲସିୟମକୁ ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ କରିବାର ବୈଜ୍ଞାନିକ ଦକ୍ଷତା ଚନ୍ଦ୍ର ଭିତରେ ଅଛି। ଜଳ H2O ଆଉ କ୍ୟାଲସିୟମ, ଯାହାକୁ ଆପଣମାନେ Ca2 ବୋଲି କହୁଛନ୍ତି ବିଜ୍ଞାନ ଭାଷାରେ, ଏ ଦୁଇଟାକୁ ପ୍ରଭାବିତ କରିପାରେ। ଆପଣମାନେ ଭାବନ୍ତୁ, ଆମ ଶରୀର ଭିତରେ କେତେ ଜଳ ଅଛି, କେତେ କ୍ୟାଲସିୟମ ଅଛି, ସମଗ୍ର ଶରୀର ଅସ୍ଥିରେ ଭରା। ଆକୁ ଚନ୍ଦ୍ର କେତେ ପ୍ରଭାବିତ କରୁଥିବ, ଅନ୍ୟ ଗ୍ରହମାନେ କେତେ ପ୍ରଭାବିତ କରୁଥିବେ। ମାନବ ଶରୀରରେ ଏତେ ଜଳରାଶି, ଗ୍ରହମାନେ ତାକୁ କେତେ ପ୍ରଭାବିତ କରୁଥିବେ। କହିଲେ ସମୁଦ୍ର ଯାହା, ଏ ମାନବ ଦେହ ମଧ୍ୟ। ଯେପରି ସମୁଦ୍ରର ଭାଗ୍ୟ ଚନ୍ଦ୍ର ସହିତ ଯୋଡ଼ି ହେଇଛି, ଏ ଦେହରୂପୀ ସମୁଦ୍ରର ଭାଗ୍ୟ ମଣିଷର ହସ୍ତ ପାପୁଲି ସହିତ ଯୋଡ଼ି ହେଇଛି।
ସେଥିପାଇଁ
ଏ ହସ୍ତ ପାପୁଲି ଏ ସମଗ୍ର ଶରୀରକୁ ନିୟନ୍ତ୍ରଣ କରିବ, ଏ ଜୀବନକୁ ନିୟନ୍ତ୍ରଣ କରିବ।
ସେଥିପାଇଁ ସମୁଦ୍ର ବିଦ୍ୟା।
ହଁ, ଆଉ କ'ଣ କ'ଣ କହିଲେ ନନା?
ବାମ ହାତ କାଣି ଅଙ୍ଗୁଠିରୁ ଆରମ୍ଭିଣ, ଅଙ୍ଗୁଳି ଘୋଟିକେ ତିନି ତିନି ପବ ଗୁଣ, ବୁଢ଼ା ଆଙ୍ଗୁଠିର ଶେଷେ ଅଛି ଯେଉଁ ପବ, ତାକୁ ମିଶାଇଲେ ସଂଖ୍ୟା 15 ହୋଇବ, ତାକୁ ମିଶାଇଲେ ସଂଖ୍ୟା 15 ହୋଇବ। କେମିତି ନନା 15? 3 ଲେଖା।
ହେଇ ନନା।
3 ଲେଖା।
1 2 3 4 5 6 7 8 9 10 11 12 13 14 15 ଶେଷ
5 3 ଆଚ୍ଛା, ତାପରେ
ଓ
ସେ ଶୁକ୍ଳ ପକ୍ଷର ପଞ୍ଚ ଦଶ ତିଥି ଜାଣି, ତଦନ୍ତେ ଡାହାଣ କାଣି ଅଙ୍ଗୁଠିରୁ ଗଣି, ବୁଢ଼ା ଆଙ୍ଗୁଠିର ଶେଷ ପବ ପରିଯନ୍ତେ, କୃଷ୍ଣ ପକ୍ଷ ତିଥି ସେଉ ହୁଅଇ ଗଣନ୍ତେ। ପ୍ରତିପଦା ଅଟେ କାଣି ଆଙ୍ଗୁଠିର ମୂଳ, କ୍ରମେ କ୍ରମେ ଗଣି ସ୍ଥିର କରିବ ସକଳ।
ନନା, ଇଏ ହେଲା ଚନ୍ଦ୍ରପକ୍ଷ ବାମ, ଇଏ ହେଲା ଶୁକ୍ଳ ପକ୍ଷ, ଏବଂ 15 ଦିନର ଗଣତି ଆରି ଭିତରେ ରହିଗଲା, ସେଇ ବିଷୟରେ ବର୍ଣ୍ଣନା କରୁଛି। ତେବେ ତମେ ଚନ୍ଦ୍ର ଶୁକ୍ଳ ପକ୍ଷରେ ମରିବ କୃଷ୍ଣ ପକ୍ଷରେ ମରିବ, ଚନ୍ଦ୍ର ପକ୍ଷରେ ମରିବ ନା ସୂର୍ଯ୍ୟ ପକ୍ଷରେ ମରିବ, ଏସବୁ ଏଉଠୁ ଜଣା ପଡିଯିବ।
କି ଆଚ୍ଛା, ଏମନ୍ତେ ତିଥି କଳ୍ପନା କରିଣ ଯତ୍ନରେ, ସମ୍ପୁଟ କରିବ ରଖି ଦକ୍ଷକୁ ବାମରେ, ନବାକ୍ଷର ଦୁର୍ଗା ମନ୍ତ୍ର 108 ଥର ଭକ୍ତିରେ ଜପିବ ଚକ୍ଷୁ ବୁଜି ହୋଇ ସ୍ଥିର, ଜପି ସାରି ଦୁଇ କର ଉର୍ଦ୍ଧ୍ୱ ମୁଖେ ରଖି, ତହିଁରେ ରେଖାମାନକୁ ଚାହିଁବ ନିରେଖି, ନେଳିଆ ବର୍ତ୍ତୁଳ ଭୃଙ୍ଗ ପରି ହୋଇଥିବ।
ଆଉ କଣ ନନା?
ଯେଉଁ ଅଙ୍ଗୁଳିର ପବେ ଏ ଚିହ୍ନ ଦିଶିବ, ଗଣିଲେ ସେ ପବେ ଯେଉଁ ତିଥି ହେବ ସମ, ସେ ତିଥିରେ ତାର ମୃତ୍ୟୁ ଏ ତଥ୍ୟ ଜାଣିମ, ସେ ତିଥିରେ ତାର ମୃତ୍ୟୁ ଏ ତଥ୍ୟ ଜାଣିବ।
ଖନା ବଚନ କହିଲେ ଜନମ ମରଣ ବରସା କହିପାରିବେନି ପୁରୁଷା। କହିଲେ କିଏ ନା ବରାହ ମିହିରଙ୍କ ବୋହୂ କହିଲେ। କିନ୍ତୁ ଭାରତୀୟ ଶାସ୍ତ୍ର ସମୂହ ଖନାବଚନ ପରି ଲୋକକାବ୍ୟର ଉର୍ଦ୍ଧ୍ୱରେ ପୁରାଣରେ ପ୍ରମାଣ ଦେଲେ, ଜଣେ ଚାହିଁଲେ ନିଜ ମୃତ୍ୟୁର ତିଥି, ବାର, ଲଗ୍ନ, ଏପରିକି କାଳ ମଧ୍ୟ ନିର୍ଣ୍ଣୟ କରିପାରିବ।
ଶୁକ୍ଲେ ଶୁକ୍ଳ ପକ୍ଷ ତିଥି, କୃଷ୍ଣେ କୃଷ୍ଣ ପକ୍ଷ, ଏ ଦୁଇ ବର୍ଣ୍ଣକୁ ଦେଖି ବୁଝିବ ପ୍ରତ୍ୟକ୍ଷ। କାଳଚକ୍ର ନିୟମ ଏ କହିଲି ମୁଁ ଜାଣ, ସ୍ୱର ଲକ୍ଷଣକୁ ପ୍ରିୟେ କହୁଅଛି ଶୁଣ। କାଳଚକ୍ର ତୁଲେ ସ୍ୱର ଲକ୍ଷଣକୁ ତୁମ୍ଭେ ଜାଣିଥିଲେ ସୁଖେ ଆତଯାତ ହେବା ଆମ୍ଭେ। ଗତାଗତ ପବନରୁ ଜଣାଯାଏ ତାହା, କ୍ଷଣ ତ୍ରୁଟି ଲଭ କାଷ୍ଠା ନିମିଷେଟି ଯାହା। କଳା ଯେ ମୁହୂର୍ତ୍ତ ଦିନ ରାତି ପକ୍ଷ ମାସ ଋତୁ ଅୟନ ବର୍ଷର କଳ୍ପ ଯୁଗ ଶେଷ।
କ'ଣ କହିଲେ? କହିଲେ କେବଳ ସେୟା ନୁହଁ, ଶ୍ୱାସର ଗତିରୁ ମଧ୍ୟ କାଳ ନିର୍ଣ୍ଣୟ କରିହେବ, ମୃତ୍ୟୁକୁ ଜାଣିହେବ। ତେବେ ଶ୍ୱାସ କ'ଣ ହେବ, କେମିତି ହେବ, କେଉଁ ପ୍ରକାର ଲକ୍ଷଣମାନ ପ୍ରକାଶ କରିବ, ଏ ବିଷୟରେ ଜାଣିବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ଶିବ କଥା ସୋମବାରରୁ ଗୁରୁବାର ସନ୍ଧ୍ୟା 6:30 ଏବଂ ଗୁରୁବାର ରବିବାର ସକାଳ 10ଟାରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।